2 ଦିନ ଧରି ସମ୍ବଲପୁରରେ ପାଳନ କରାଯାଉଛି ସମ୍ବଲପୁରୀ ଦିନ। ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଭାଷା ସାହିତ୍ୟର ଆଗଧାଡ଼ିର ଯୋଦ୍ଧା ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ତେଣୁ ତାଙ୍କୁ ସ୍ମରଣ କରିବା ପାଇଁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ଜୁଲାଇ 31 ଏବଂ ଅଗଷ୍ଟ 1 ତାରିଖ 2 ଦିନ ପାଳନ କରାଯାଉଛି। ସମ୍ବଲପୁରରୁ ଆରମ୍ଭ ହୋଇଥିବା ସମ୍ବଲପୁରୀ ଦିନ ଆଜି ବିଭିନ୍ନ ଜିଲ୍ଲାରେ ପାଳନ କରାଯାଉଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ବା ଅନୁଷ୍ଠାନଗୁଡ଼ିକରେ ମଧ୍ୟ ଏହା ପାଳନ କରାଯାଉଛି। ଏନେଇ ଗତକାଲି ସମ୍ବଲପୁରୀ ଏକତା ମଞ୍ଚ ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ପଶ୍ଚିମ ଓଡ଼ିଶାର ବରେଣ୍ୟ କବିମାନଙ୍କୁ ନେଇ କବିତା ପାଠର ଆୟୋଜନ କରାଯାଇଥିଲା। ସମ୍ବଲପୁରୀ କବିତା ପାଠ କରି ଶ୍ରୋତାଙ୍କର ମନ କିଣିଛନ୍ତି କବି। ସେହିପରି ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ଝୋଟି ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ସେହିପରି ସନ୍ଧ୍ୟାରେ ଫ୍ୟାସନ୍ ଶୋ, ନୃତ୍ୟ ଗୀତର ଆସର ଜମିଛି। ଜେଲ୍ ଛକ ନିକଟସ୍ଥ ସତ୍ୟନାରାୟଣ ବହିଦାରଙ୍କର ପାର୍କ ଏବଂ ଗଙ୍ଗାଧର ମଣ୍ଡପଠାରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ସମ୍ବଲପୁରୀ ଖାଦ୍ୟପେୟର ବଣ୍ଟା ଯାଉଥିବା ବେଳେ ନୃତ୍ୟ ଗୀତର ମଧ୍ୟ ଆସର ଜମିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୁଣମଣି, ପ୍ରଥମେ ତ ସମ୍ବଲପୁରୀ ଦିନ ଅଭିମୁଖେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କେମିତି ସମ୍ବଲପୁରରେ ପାଳନ କରାଯାଉଛି ସମ୍ବଲପୁର ଦିନ? କାରଣ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଭାଷା ସାହିତ୍ୟର ଆଗଧାଡ଼ିର ଯୋଦ୍ଧା ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ତାଙ୍କ ଜନ୍ମଦିନକୁ କେମିତି ସ୍ମରଣୀୟ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ଏବଂ ଅଗଣିତ ଦର୍ଶକଙ୍କୁ ମଧ୍ୟ ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ମୋ ପଛପଟେ ମଞ୍ଚ ଅଛି, ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ନୃତ୍ୟ, ଲୋକନୃତ୍ୟ ଯାହା ପ୍ରଦର୍ଶନ ଚାଲିଛି, ଯୋଉଟାକି ସମ୍ବଲପୁରୀ ଅସ୍ମିତା ଯାହାକୁ ଆମେ କହୁ। ଯୋଉ ଦେଖୁଥିବେ ଇଏ ଢୋଲ, ନଗାରା ଏବଂ ତାସା ନ ବାଜିଲେ ସମ୍ବଲପୁରୀ ଆମେ ମନ ଭରେନି। ଆପଣ ଚିତ୍ର ଦେଖୁଥିବେ, ସିଧାସଳଖ ଦୃଶ୍ୟ, ଯାହା ଚିତ୍ର ବୟାନ କରୁଛି। ଇଏ ରହୁଛି ଜେଲ ଛକ ସ୍ଥିତ ଯୋଉ ସତ୍ୟନାରାୟଣ ବହିଦାର ପାର୍କ।
ତେବେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ସମ୍ବଲପୁର ଗୋଟିଏ ପ୍ରକାର ଉତ୍ସବ ମୁଖର, କାରଣ ଇଏ ଗୋଟିଏ ଦିନ ନୁହେଁ, 2 ଦିନ ଧରିକି ସମ୍ବଲପୁରରେ ପାଳନ କରାଯାଉଛି ସମ୍ବଲପୁରୀ ଦିନ। ଏବଂ ଏହାରି ଭିତରେ ସମ୍ବଲପୁରୀ ଦିନ ପାଳନ ଅଭିମୁଖେ ନୃତ୍ୟ ଗୀତର ଆସର ଜମିଛି ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସମ୍ବଲପୁରୀ ଖାଦ୍ୟ ପସରାର ମଧ୍ୟ ଆୟୋଜନ ବି କରାଯାଇଛି। ଆଜି ବିଭିନ୍ନ ଜିଲ୍ଲାରେ ପାଳନ କରାଯାଉଛି ସମ୍ବଲପୁରୀ ଦିନ, ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ପାଳନ କରାଯାଉଛି। ଗତକାଲି ସମ୍ବଲପୁରୀ ଏକତା ମଞ୍ଚ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଆମ ସହିତ ଗୁଣମଣି ଲଗାତାର ଭାବରେ ଦୃଶ୍ୟ ଦେଖିବା ପାଇଁ ଉପସ୍ଥିତ ରହିଛନ୍ତି ଯେ କେମିତି ସମ୍ବଲପୁରରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଗୁଣମଣି, କିଛି କହିବାକୁ ଚାହୁଁଥିଲେ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ନୃତ୍ୟ ଗୀତର ଆସର ଗୋଟେ ପ୍ରକାର ବୟାନ କରୁଛି ଯେ ସମ୍ବଲପୁରରେ କିଭଳି ଭାବରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ସମ୍ବଲପୁରର ଗୋଟିଏ ଜାଗା ନୁହଁ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ, ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଏ ଦିବସକୁ ପାଳନ କରୁଛନ୍ତି। ସମ୍ବଲପୁରୀ କପଡ଼ା ପିନ୍ଧିବା ଠାରୁ ଆରମ୍ଭ କରି ସମ୍ବଲପୁରୀ ଅଞ୍ଚଳରେ ତିଆରି ହେଉଥିବା ଖାଦ୍ୟପେୟର ଆସର ସାଙ୍ଗକୁ ଆପଣ ଦେଖୁଥିବେ ସମ୍ବଲପୁରୀ ନୃତ୍ୟ ଗୀତ ମଧ୍ୟ ଆସର ଜମୁଛି। ଏପଟେ ଟିକେ ଭିଡ଼ ଆପଣଙ୍କୁ ମୁଁ ଦେଖେଇବି ଯେ ଇଏ ଜେଲ ଛକ ସ୍ଥିତ ଯୋଉ ସତ୍ୟନାରାୟଣ ବହିଦାର ପାର୍କ ରହିଛି, ଏଠି କିଭଳି ଭାବରେ ଲୋକାରଣ୍ୟ ହେଇଛି। ଏଠି ସମ୍ବଲପୁରିଆ ଏବଂ ସମ୍ବଲପୁରୀ ପ୍ରେମୀ କେମିତି ଏକାଠି ହେଇଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଦେଖୁଥିବେ ଯେ ସେଇ ସମ୍ବଲପୁରୀ ପିନ୍ଧନ ବା ସମ୍ବଲପୁରୀ ଯୋଉଟା ପିନ୍ଧିବା କୁହନ୍ତୁ, କପଡ଼ା କୁହନ୍ତୁ, ସବୁ ଜିନିଷ ପରିଧାନ କରି ବର୍ତ୍ତମାନ ସମ୍ବଲପୁରୀ ଦିନର ମଜା ନେଉଛନ୍ତି। ଯୋଉଟାକି ଆପଣ ଦେଖୁଥିବେ ଯେ ଏଠି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ 13ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନର ଆୟୋଜନ ହେଇଛି। ଅନ୍ୟପକ୍ଷରେ ଗଙ୍ଗାଧର ମଣ୍ଡପ ଠାରେ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ଏହାର ଆୟୋଜନ ହେଇଛି ଏବଂ ସମସ୍ତେ ଗୋଟେ ପ୍ରକାର ସମ୍ବଲପୁରୀ ଗେଟଅପ୍ରେ ଏଠି ଏବଂ ଆଜିର ଦିନକୁ ପୁରାପୁରି ଭାବରେ ନିଜ ଅସ୍ମିତାକୁ କିଭଳି ସୁଦୃଢ଼ କରାଯିବ ତାର ଗୋଟେ ପ୍ରୟାସ ଏବଂ ପୁରାପୁରି ଚିତ୍ର ଆପଣ ଦେଖୁଥିବେ। ଏପଟେ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏହାର ଆୟୋଜନରେ ଅଛନ୍ତି, ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆଜିର ଦିନକୁ ସେମାନେ ସେଲିବ୍ରେଟ କରୁଛନ୍ତି। ଆମ ସହିତ ଅଛନ୍ତି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଅଧ୍ୟକ୍ଷ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଦେଖୁ ଦେଖୁ 13 ବର୍ଷ ହେଇଗଲା, ଗୋଟେ ଛୋଟିଆ ପ୍ରୟାସ ଆଜି ଗୋଟେ ବିରାଟ ପ୍ରୟାସ ହେଇଛି, ରାଜ୍ୟସ୍ତରରେ ୟାକୁ ପାଳନ କରାଯାଉଛି। କେତେ ସମ୍ବଲପୁରୀ ଯୋଉ ଅସ୍ମିତା କେତେ ସୁଦୃଢ଼ ହେଇଛି?
ନିଶ୍ଚିତ ଭାବେ 2012 ମସିହାରେ ଆମେ ଚିନ୍ତା କରୁଥିଲୁ ଯେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଶତବାର୍ଷିକୀରେ ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରବାର ଲାଗି। ଆଉ 2013 ମସିହା ଅଗଷ୍ଟ 1 ତାରିଖରେ ଏଇ ଜାଗାରେ ପହଲା କରି ଆମେ ସମ୍ବଲପୁରୀ ଦିନ ଆରମ୍ଭ କରିଥିଲୁ। ଆଜି 13 ବଛର ଭିତରେ ସମ୍ବଲପୁରୀ ଦିନ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ, ଦେଶ ବିଦେଶରେ ସବୁଆଡ଼େ ଖେପିଗଲାନ। ଆଉ ସବୁଆଡ଼େ ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକ ଯାହା ବି ଆସିଛନ୍, ସବେ ସମ୍ବଲପୁରୀ ପିନ୍ଧିକିରି ଆସିଛନ୍। ଏ ସମ୍ବଲପୁରୀ ପିନ୍ଧିକିରି ଆସିବାରଟା ଏଇଟା ଗୋଟେ ଆମର ଅସ୍ମିତାର କଥା ହେ। ସମସ୍ତେ ଲୋକ ଚେତନା ସମସ୍ତଙ୍କ ଭିତରେ ହେଇଗଲାନ ଯେ ସମସ୍ତେ ସମ୍ବଲପୁରୀ ପିନ୍ଧିବେ, ସମ୍ବଲପୁରୀ ଖାଇବେ ଆଉ ଆଜିର ଦିନେ ସମ୍ବଲପୁରୀ ଚିନ୍ତା କରିବେ। ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ଜୀବନ ଦୀର୍ଘ 50 ବର୍ଷ ଧରିକିରି ଯେନ୍ ପ୍ରକାର ଚେଷ୍ଟାଟେ କରିଥିଲେ, ଯେନ୍ ପ୍ରକାର ସମ୍ବଲପୁରୀକେ ବଢ଼ାବାର ଲାଗି ପରିଶ୍ରମ କରିଥିଲେ, ତାଙ୍କର ପରିଶ୍ରମର ଫଳ ଆଜି ଆମେ ଦେଖବାକେ ପାଇଛୁ। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଇନେ ଉପସ୍ଥିତ ହେଇଛନ୍। ଏଥରର ଗୋଟେ ବିଶେଷତା ଆମେ କହେମି, ଆମେ ଯେନ୍ ଗଲା 13 ବର୍ଷ ଧରିକି ସମ୍ବଲପୁରୀ ଦିନ ଆୟୋଜନ କରୁଛୁ, ପହଲା ଏଇ ବର୍ଷ ପହଲା ବର୍ଷ ଆମେ ବିଲକୁଲ ପ୍ରଚାର ପ୍ରସାର ନାଇଁ କରି, ଆମେ କେନ୍ସିନୁ ପୋଷ୍ଟରଟା ବି ନାଇଁ ମାରି, କିନ୍ତୁ ଲୋକ ଦେଖୁନ୍ ହଜାର ହଜାର ସଂଖ୍ୟାରେ ସ୍ୱତଃ ପ୍ରଭୂତ ଭାବରେ ଆସୁଛନ୍। ଏଇଟା ହିଁ ଆଜି ସେ ଅସ୍ମିତାର କଥା, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଲାଗି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ତାପରେ ଆପଣ ଏଥିରେ ନୃତ୍ୟ ଗୀତ ଦେଖେଇବି, ଆପଣ ଦେଖୁଥିବେ ଯେ ଯୋଉ ସମ୍ବଲପୁରୀ ନୃତ୍ୟ ଗୀତ ଯାହା ସାରା ଓଡ଼ିଶା ନୁହଁ ଦେଶରେ ମଧ୍ୟ ନାଁ କରିଛି, ଯେ ପ୍ରକୃତରେ ଏ ଗୀତ ଏ ନୃତ୍ୟ ବାଜିଲେ ଲୋକଙ୍କର ପାଦ ଉଠେ ଅଟୋମେଟିକ, ଯେ ଯୋଉଥିପାଇଁ ଯେ ଆପଣ ନାଚି ପକେଇବେ, ଯୋଉଟା ଆମେ କହୁ ରଙ୍ଗବତୀ ତ ସାରା ବିଶ୍ୱ ଦରବାରରେ ନାଁ କରିଛି, କିନ୍ତୁ ଆପଣ ଦେଖୁଥିବେ।
ଓକେ, ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ, ଗୋଟେ ଉତ୍ସବ ଏବଂ ଉତ୍ସାହର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଛି। ସଭେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି, ସମ୍ବଲପୁରୀ ନୃତ୍ୟ ଗୀତରେ କମ୍ପୁଛି ମଞ୍ଚ। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।